ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ DS ଏଜୁକେସନକୁ ସ୍ୱାଗତ। ଆଜି ସ୍ୱାଧୀନତାର 75ତମ ଦିବସ ଅବସରରେ ଆପଣମାନଙ୍କୁ ସର୍ବପ୍ରଥମେ ମୁଁ ହାପି ଇଣ୍ଡିପେଣ୍ଡେନ୍ସ ଡେ ଜଣାଇବି ଏବଂ ତା ସହିତ ମଧ୍ୟ ଆଜି ମୁଁ ଆପଣମାନଙ୍କୁ ନେଇଯିବି ଯେ କି ରମାଦେବୀ ୟୁନିଭର୍ସିଟିରେ ଆଜି କିପରି ଭାବରେ ପାଳନ ହେଉଛି ଆଜାଦି କି ଅମୃତ ମହୋତ୍ସବ, ତାହା ମଧ୍ୟ ଆପଣମାନଙ୍କୁ ମୁଁ ଦେଖେଇବି। ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ଯାଏଁ ଦେଖିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ମଧ୍ୟ ଦେଖେଇବି କିପରି ଭାବରେ ଆଜି ପତାକା ଉତ୍ତୋଳନ ହେଉଛି ଭିସିଙ୍କ ଦ୍ୱାରା ଏବଂ ଭିସିଙ୍କର ସ୍ପିଚ୍। ତା ସହିତ ମଧ୍ୟ ଏଥିରେ ମୁଁ ଦେଖେଇବି ଛାତ୍ରଛାତ୍ରୀମାନଙ୍କର କ'ଣ ରହିଛି ଆଜି କାର୍ଯ୍ୟକଳାପ। ଆଜି ଦିନଭରି ଆପଣମାନଙ୍କୁ ଅପଡେଟ୍ ମଧ୍ୟ ମୁଁ ଆପଣମାନଙ୍କୁ ଦେଉଥିବି। ତ ବର୍ତ୍ତମାନ ମୁଁ ଏଇଠୁ ନେଉଛି ବିଦାୟ। ଆପଣମାନେ ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ ଏବଂ କିପରି ବର୍ତ୍ତମାନ ପତାକା ଉତ୍ତୋଳନ କରୁଛନ୍ତି ଭିସି ମ୍ୟାଡ଼ାମ୍ ଏବଂ ତାଙ୍କର ସ୍ପିଚ୍ କ'ଣ ରହୁଛି ଷ୍ଟୁଡେଣ୍ଟସ୍ମାନଙ୍କ ପ୍ରତି, ତାହା ମଧ୍ୟ ଆପଣମାନେ ନିଶ୍ଚିତ ଭାବରେ ଦେଖିବେ ଏବଂ କିଛି ନା କିଛି ପ୍ରେରଣା ମଧ୍ୟ ପାଇବେ। ଏବଂ ରମାଦେବୀ ୟୁନିଭର୍ସିଟିର ଷ୍ଟୁଡେଣ୍ଟସ୍ ମାନେ ଦେଖନ୍ତୁ ଆଜି କେତେ ଆନନ୍ଦ ଏବଂ ଉତ୍ସାହର ସହିତ ଆଜିକାର ଦିନକୁ ପାଳନ କରୁଛନ୍ତି, ତାହା ମଧ୍ୟ ଦେଖିବେ। ବର୍ତ୍ତମାନ ଠାରୁ ମୁଁ ନେଉଛି ବିଦାୟ। ଜୟ ହିନ୍ଦ, ହାପି ଇଣ୍ଡିପେଣ୍ଡେନ୍ସ ଡେ। ଏଇ।
ତମ ସ୍ୱାଧୀନତା ଦିବସ ଅବସରରେ ମୁଁ ରମାଦେବୀ ବିଶ୍ୱବିଦ୍ୟାଳୟର ସମ୍ମାନାସ୍ପଦ ସମସ୍ତ ଅଧ୍ୟାପକ, ଅଧ୍ୟାପିକା, କର୍ମଚାରୀମାନଙ୍କୁ ଏବଂ ତା ପୂର୍ବରୁ ମୁଁ ସ୍ୱାଗତ କରୁଛି ଆମ ସମସ୍ତଙ୍କର ପୂଜ୍ୟା ତଥା କର୍ମତତ୍ପର ମାନ୍ୟବର କୁଳପତି ପ୍ରଫେସର ଅପରାଜିତା ଚୌଧୁରୀ ମହାଶୟଙ୍କୁ ଏବଂ ଆମର ପ୍ରିୟ ସ୍ନାତକୋତ୍ତର ଅଧ୍ୟକ୍ଷା ମାନନୀୟ ପ୍ରଫେସର ସସ୍ମିତା ମହାନ୍ତି, ଆମର ସମ୍ମାନୀୟ କୁଳ ସଚିବ ଶ୍ରୀମତୀ ଶ୍ୟାମଳୀ ମହାପାତ୍ର ଏବଂ ଆମର ସମ୍ମାନୀୟ +2 ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ମମତା ପତ୍ରୀ, ପରୀକ୍ଷା ନିୟନ୍ତ୍ରିକା ସମ୍ମାନୀୟ ଡକ୍ଟର ସରିତା ସୁକାର, ଡେପୁଟି ରେଜିଷ୍ଟ୍ରାର ଡକ୍ଟର ଦିଲୀପ ବିଶି ଏବଂ doctor Chandicharan Rath, director college development council ଏବଂ ଆମର ବିତ୍ତ ନିୟନ୍ତ୍ରକ ସାର୍, ସମସ୍ତଙ୍କୁ ଅନୁରୋଧ କରିବି। ବର୍ତ୍ତମାନ ଆମେ ପିଲାମାନଙ୍କୁ ଅନୁରୋଧ କରିବି, ତା ପୂର୍ବରୁ ସମସ୍ତେ ଏପଟକୁ ପଳେଇ ଆସିକିରି ରାଉଣ୍ଡ ଅଫ୍ ହେଇଯାଆନ୍ତୁ। ଏବଂ ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର କୁଳପତି ମହାଶୟଙ୍କୁ ପତାକା ଉତ୍ତୋଳନ କରିବା ପାଇଁ। ରେଜିଷ୍ଟ୍ରାର ମ୍ୟାଡ଼ାମ, କୁଳ ସଚିବ। ଶ୍ରୀ ଅରବିନ୍ଦଙ୍କର ଆମେ ମଧ୍ୟ ଶ୍ରଦ୍ଧାଞ୍ଜଳି ବାଢ଼ିବା ସେଇଭଳି ସାଧକ ଏବଂ ସ୍ୱାଧୀନତା ସଂଗ୍ରାମୀଙ୍କୁ।
जनगण मन अधिनायक जय हे भारत भाग्य विधाता।
ଆଟେନସନ।
पंजाब सिन्धु गुजरात मराठा द्राविड उत्कल बंगा विन्ध्य हिमाचल यमुना।
उच्छल जलधि तरंगा। तव शुभ नामे जागे, तव शुभ आशीष मागे, गाए तव जय गाथा। जनगण मंगलदायक जय हे भारत भाग्य विधाता। जय हे, जय हे, जय हे, जय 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 हे।
ଧନ୍ୟବାଦ। ବର୍ତ୍ତମାନ ଅନୁରୋଧ କରିବି ମ୍ୟାଡାମକୁ ଆଜିର।
76ତମ ସ୍ୱାଧୀନତା ଦିବସ ଅବସରରେ ଆଉ 75 ବର୍ଷର ସ୍ୱାଧୀନତା ଯୋଉ ପୂରଣ ଆମେ କରିଛେ, ତାର ଯୋଉ ଅମୃତ ମହୋତ୍ସବ ଆମେ ପାଳନ କରୁଛୁ, ଏହି ଅବସରରେ ଆଜି ମୁଁ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟର ପରିବାର ତରଫରୁ ଏଠି ଉପସ୍ଥିତ ଥିବା ସମସ୍ତ ମୋ ସହକର୍ମୀ, ମୋର ଛାତ୍ରୀମାନେ ଙ୍କୁ ମୁଁ ଅଭିନନ୍ଦନ ଓ ଶୁଭେଚ୍ଛା ଜଣାଉଛି। ଆମ ସମସ୍ତଙ୍କ ପାଇଁ ଏଇଟା ଗୋଟେ ଗର୍ବ ଗୌରବର ଦିବସ ଯେ ଆମେ 75ତମ ଯୋଉ ସ୍ୱାଧୀନତା ଲାଭ କରିଛେ, କାହା ପାଇଁ ଆମେ କରିଛେ? ଆଉ 75, ବର୍ତ୍ତମାନ 76 ବର୍ଷରେ ଆମେ ପାଦ ଦେଲେଣି, ତାପରେ ଆମର ଦାୟିତ୍ୱ କଣ ଅଛି? ସ୍ୱାଧୀନ ଭାରତରେ ଆମେମାନେ ସମସ୍ତେ ଜନ୍ମଗ୍ରହଣ କରିଛେ, ତାର ଅମୃତ ଆମେ ସମସ୍ତେ ପାନ କରୁଛେ। ଆଜି ଯଦି ଆମେ ଆଜି ଗୋଟେ ରମାଦେବୀ ଗୋଟେ ମହିଳା ବିଦ୍ୟା ରୁ ମହାବିଦ୍ୟାଳୟରୁ ବର୍ତ୍ତମାନ ବିଶ୍ୱବିଦ୍ୟାଳୟ ହେଇକି ପହଞ୍ଚିଛି, ନିଶ୍ଚିତ ଭାବରେ ଏହା ଦର୍ଶାଉଛି ଯେ 75 ବର୍ଷରେ ଆମେ ବହୁତ ଆଗେଇଛେ। ମା ରମାଦେବୀ ଯେ ନିଜେ ହିଁ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାର ଅନୁଚିନ୍ତା ତାଙ୍କ ଦ୍ୱାରା ଅନୁପ୍ରାଣିତ ହେଇକି ଏ କଲେଜ ଆଜି ବିଶ୍ୱବିଦ୍ୟାଳୟ ହେଇଛି, ତାଙ୍କ ଚିନ୍ତାଧାରା ଯଦି ଆମେ ଦେଖିବାକୁ ପାଇବୁ, ସିଏ ଯାହା ଆଜି କରିଥିଲେ, ଆମେମାନେ ଯଦି ଆଜି ଏଠି ଅଛୁ, ଛାତ୍ରୀ ହିସାବରେ ହଉ, ସ୍କଲାର ହିସାବରେ ହଉଛି, ଫ୍ୟାକଲ୍ଟି, ସପୋର୍ଟିଂ ଷ୍ଟାଫ, କିମ୍ବା ମୁଁ ଆଜି ଭାଇସ୍ ଚାନ୍ସେଲର ହିସାବରେ ଆଜି ରହିଛି, କାରଣ ଏଇଟା ତାଙ୍କର ବହୁତ ବଡ଼ ଅବଦାନ। ଆମେ ଏଇ ଯୋଉ ପୂର୍ବସୂରୀମାନଙ୍କର ଯୋଉ ତାଙ୍କର କର୍ତ୍ତବ୍ୟ ନିଷ୍ଠା, ତାଙ୍କର ସଂଗ୍ରାମରେ ଯୋଉ ଆଜି ଆମେ ଆସିକି ଏଇ ଷ୍ଟେଜରେ ପହଞ୍ଚିଛେ, ଆମେ ଆଜି ଚିନ୍ତା କରିବାର ଦିନ ଯେ ଆମେ ଆମର ପର ପିଢିକୁ କଣ ଦେବୁ। ନିଶ୍ଚିତ ଭାବରେ ଆଶା କରିବି ଆମେ ସମସ୍ତଙ୍କଠୁ ଏଇ ଆଜି ଶପଥ ନେବା ଯେ ଏଇ ଯୋଉ 75 ବର୍ଷର ଯୋଉ ତ୍ୟାଗପୂତ ସମସ୍ତଙ୍କ ଦ୍ଵାରା ଆଜି ଆମେ ଏଇ ଅମୃତ ପାନ କରୁଛୁ, ଆମେ ଯୋଉ ଅବସ୍ଥାରେ ରହିଛୁ ତାଠୁ ଆମେ ନିଶ୍ଚିତ ଭାବରେ ଆଗେଇ ଯିବା। ଏଥିପାଇଁ ନିଶ୍ଚିତ ଭାବରେ ଆମ ସମସ୍ତଙ୍କର ନିଷ୍ଠା, ସହଯୋଗ ନିଶ୍ଚିତ କାମନା କରିବି। ଆଉ ଆଗକୁ ଆମେ ଯେମିତି ଏଇ ରମାଦେବୀ ବିଶ୍ୱବିଦ୍ୟାଳୟ ଯେମିତି ଆହୁରି ଉନ୍ନତି କରିବ, କାରଣ ଏଇଟା ନୁହେଁ ଯେ ଆମ ପରପିଢିକି, ଆମର ଯୁବ ସମାଜକୁ ଆମେ କଣ ବାର୍ତ୍ତା ଦବୁ। ମା ରମାଦେବୀଙ୍କର ଯୋଉ ସ୍ୱପ୍ନ ଥିଲା, ତାଙ୍କର ଦୁଇଟା ଜିନିଷ, ତ୍ୟାଗ, ଆଉ ଗୋଟେ ହଉଛି ତାଙ୍କର ଅନ୍ୟମାନଙ୍କ ପାଇଁ କିଛି କରିବାର ଯୋଉ ଇଚ୍ଛା ଶକ୍ତି ଥିଲା, ଆମେ ତାକୁ କେମିତି ଆଗେଇ ନବୁ, ତା ଦ୍ୱାରା ଆମର ବିଶ୍ୱବିଦ୍ୟାଳୟ, ଆମର ସମାଜ, ଆମର ଝିଅମାନେ, ଆମର ମହିଳାମାନେ କେମିତି ଉନ୍ନତି କରିପାରିବେ, ସେଇଟା ଆମ ସମସ୍ତଙ୍କର ନିଶ୍ଚିତ ଭାବରେ ରହିବା ଦରକାର, ଲକ୍ଷ୍ୟ ରହିବା ଦରକାର। ପାଳନ କରୁଛେ, ମୁଁ ନିଜେ ଗର୍ବ ଅନୁଭବ କରୁଛି, 13ରୁ ଆମେ 15 ଅମୃତ ମହୋତ୍ସବ ପାଳନ କରୁଛେ। ହର ଘର, ଏହାର ମୁଖ୍ୟ ତାର ଥିମ୍ ରହିଲା ହର ଘର ତିରଙ୍ଗା। ମୁଁ ଏଇ ଉପଲକ୍ଷେ ମୋର ରହିଲା ସ୍ଲୋଗାନ ହର ଡିପାର୍ଟମେଣ୍ଟ ତିରଙ୍ଗା, ପ୍ରତି ହର ହଷ୍ଟେଲ ତିରଙ୍ଗା, ହର ୟୁନିଭର୍ସିଟି ତିରଙ୍ଗା। ଯଦି ଆମେ ଏଇ ୟୁନିଭର୍ସିଟି ଲେଭେଲରେ ଯଦି ଆମର ସବୁ ଡିପାର୍ଟମେଣ୍ଟ, ସବୁ ହଷ୍ଟେଲ, ସବୁ ଛାତ୍ରୀ, ଗବେଷକ, ସବୁ ଯୋଉମାନେ ମୋର ସହକର୍ମୀମାନେ ଏଠି କାମ କରୁଛନ୍ତି, ମୋର ଗାର୍ଡନର ସୁଦର୍ଶନଠୁ ଆରମ୍ଭ କରି ବାବାଜୀଠୁ ଆରମ୍ଭ କରି ଯେତେ ମୋ ପର୍ଯ୍ୟନ୍ତ, କାରଣ ମୋ ପାଇଁ ସମସ୍ତେ ସମାନ ଆଉ ସମସ୍ତଙ୍କର ସାହାଯ୍ୟ ସହଯୋଗ ବିନା ଏ ବିଶ୍ୱବିଦ୍ୟାଳୟର ଉନ୍ନତି ଅସମ୍ଭବ। ତେଣୁ ହର ଘର ତିରଙ୍ଗା ଯେମିତି ଅଛି, ସେମିତି ହର ଡିପାର୍ଟମେଣ୍ଟ ତିରଙ୍ଗାରେ ବହୁତ ଡିପାର୍ଟମେଣ୍ଟ ମଧ୍ୟ ଏଥିରେ ସାମିଲ ହେଇସାରିଲେଣି, ଆଉ ହଷ୍ଟେଲ ଆଉ ଅନ୍ୟ ଡିପାର୍ଟମେଣ୍ଟ ମଧ୍ୟ ସାମିଲ ହଉଛନ୍ତି। ଏହାର ମହତ୍ ଉଦ୍ଦେଶ୍ୟ କଣ? ହର ଘର ତିରଙ୍ଗା ଯେତେବେଳେ ଆମେ କହୁଛୁ, ତାର ଉଦ୍ଦେଶ୍ୟ କଣ? ସମାଜରେ ପରିବାର ହଉଛି ଗୋଟେ ଏମିତି ଜିନିଷ, ସମାଜର ପରିବାର ହଉଛି ଗୋଟେ ପ୍ରାଇମେରୀ ସୋସିଆଲ ୟୁନିଟ। ଯଦି ପରିବାର ସକ୍ଷମ ହେଲା, ଯଦି ପରିବାର କମ୍ପିଟେଣ୍ଟ ହେଲା, ଯଦି ପରିବାର ଷ୍ଟ୍ରେଙ୍ଗଦେନ ହେଲା, ଆମର ଦେଶ ଆଗେଇବାରେ କୌଣସି ଅସୁବିଧା ରହିବନି। ଏଇ ସ୍ୱାଧୀନତା ଦିବସ ପାଳନ କରିବାର ମହତ୍ ଜିନିଷ ହେଲା ନେସନ ବିଲ୍ଡିଂ। ଆମର ଦେଶ କେମିତି ଆମେ ବିଲ୍ଡ କରିବୁ, ଆମ ରାଜ୍ୟ କେମିତି ବିଲ୍ଡ କରିବୁ, ଏଇଟାକୁ ଆମକୁ ସ୍ମରଣ କରେଇଦେବା ପାଇଁ ଆଉ ପ୍ରତ୍ୟେକ ନାଗରିକ ମାନେ କେମିତି ତାଙ୍କ ତାଙ୍କ ନିଜର ଏଇ ଡ୍ୟୁଟିଜ କରିପାରିବେ। କାରଣ ସ୍ୱାଧୀନତା ଦ୍ୱାରା ଆମର ଏଇ ଯୋଉ ଗଣତନ୍ତ୍ର ରାଷ୍ଟ୍ରରେ ଏଇ ଯୋଉ ଗଣତନ୍ତ୍ରର ଯୋଉ ସୁନ୍ଦର ଅଛି ବିବିଧତା, ଯଦି variety, that is unity in diversity। ଏତେ ଡାଇଭର୍ସ ଲାଙ୍ଗୁଏଜ ଅଛି, କଲଚର ଅଛି, ଡ୍ରେସ କୋଡ ଅଛି, ଫୁଡ ଷ୍ଟାଇଲ ଅଛି। କାରଣ ଚର୍ଚିଲ ଯେତେବେଳେ 1946ରେ ଯେତେବେଳେ ଇଣ୍ଡିଆ ଇଣ୍ଡିପେଣ୍ଡେନ୍ସ ହେଇଥିଲା, ପ୍ରାଇମ ମିନିଷ୍ଟର ଅଫ ଇଂଲଣ୍ଡ କହିଥିଲେ ଏତେ ଭାରିଏସନ୍ସ ଅଛି, ଏତେ ଭେରାଇଟିଜ ଅଛି ଇଣ୍ଡିଆରେ, ତେଣୁ ଇଏ ଇଣ୍ଡିଆ ଦେଶ କେବେ ରହିବ ନାହିଁ, କାରଣ ଭାଙ୍ଗିଯିବ। They are having doubtful about ଆମର ଗଣତନ୍ତ୍ର, ଡେମୋକ୍ରେସି ଉପରେ ତାଙ୍କ ଡାଉଟ ଥିଲା। ଆଜି ଦେଖନ୍ତୁ, ଏଇ ଯୋଉ ୟୁନିଟି ଇନ୍ ଡାଇଭର୍ସିଟିର ହଉଛି ଆମର ୟୁନିକନେସ୍ ଆଉ ଆମର ବ୍ୟୁଟି। ଆମେ ସମସ୍ତଙ୍କୁ ନେଇକି ଚଳିବା, ସବୁ ପ୍ରକାର ଭାରିଏସନ ଭିତରେ, ଏତେ religion, caste, religion, language, food, ସବୁ କିଛି ଭାରିଏସନ୍ସ ଭିତରେ ମଧ୍ୟ ଆମେ ଏକାଠି ହେଇକି ରହିଛି। ଆଉ ଏଇ ଏକାଠି ପାଇଁ ଯୋଉ ଅମୃତ ଉତ୍ସବ ଆମେ ପାଳନ କରୁଛୁ, ଏଇ ଅବସରରେ ଏଠି ସମସ୍ତଙ୍କୁ ଏକାଠି କରିବାର ବେଳ ଆଉ ସମସ୍ତଙ୍କର ଆମର ଯେମିତି ଡେମୋକ୍ରେସିରେ ଆମର ଅଧିକାର ଅଛି, କହିବାର ଅଧିକାର ଅଛି, ତମର ସବୁ ପ୍ରକାର ଅଧିକାର ଅଛି। ଅଧିକାର ସହିତ, ରାଇଟ୍ ସହିତ ରେସ୍ପନ୍ସିବିଲିଟିଜ ମଧ୍ୟ ତା ସହିତ ଅଛି। ଆମେମାନେ ଯେତେବେଳେ ଆମର ଫ୍ୟାକଲ୍ଟି ହିସାବରେ, ଷ୍ଟୁଡେଣ୍ଟ ହିସାବରେ, ସ୍କଲାର୍ସ ହିସାବରେ ଆଉ ଯେତେ ଆମ ଏମ୍ପ୍ଲୟିଜ ହିସାବରେ ଆମର ଅଧିକାର ସାବ୍ୟସ୍ତ କରୁଛୁ, ଆଣ୍ଡ ଅଧିକାର ସାବ୍ୟସ୍ତ ନ ହେଇପାରିଲେ ଆମେ ସ୍ୱର ଉତ୍ତୋଳନ କରୁଛୁ ବହୁତ ଡିଫରେଣ୍ଟ ଫୋରମରେ। ଆଗେ କହୁଛୁ, ନ ଶୁଣିଲେ ପ୍ରିଣ୍ଟ ମିଡିଆରେ ବାହାରୁଛି, ଇଲେକ୍ଟ୍ରୋନିକ୍ସ ମିଡିଆରେ ବାହାରୁଛି, କରୁଛନ୍ତି। ଏଇଟା ଆପଣଙ୍କର ସ୍ୱାଧୀନତା ରହିଛି। ମୁଁ ମଧ୍ୟ ଏହାର ସପୋର୍ଟ କରୁଛି। ସ୍ୱାଧୀନତା ବିଷୟରେ ଯାହା କହିବେ କହିପାରନ୍ତି, କିନ୍ତୁ ମୁଁ ଏଇଠି ଆଜି ସୂଚେଇ ଦେବା ପାଇଁ ଚାହୁଁଛି, ରମାଦେବୀ ବିଶ୍ୱବିଦ୍ୟାଳୟରେ ଯଦି କିଛି ଆଗେଇବା ପାଇଁ ଚାହୁଁନ୍ତି, ସ୍ୱାଧୀନତା ଆପଣଙ୍କର ରାଇଟ୍ ସହିତ ମଧ୍ୟ ଆପଣମାନଙ୍କର ଇଣ୍ଡିଭିଜୁଆଲ ରେସ୍ପନ୍ସିବିଲିଟିଜ ରହୁଛି। ଷ୍ଟୁଡେଣ୍ଟ ହିସାବରେ, ସ୍କଲାର୍ସ ହିସାବରେ, ଫ୍ୟାକଲ୍ଟିଜ ହିସାବରେ, ଆଡମିନିଷ୍ଟ୍ରେସନ ହିସାବରେ। ଆଜି ମୁଁ ଲକ୍ଷ୍ୟ କରୁଥିଲି ସକାଳ 6:30 ବେଳେ, ଯେତେବେଳେ ଆମର ଦେଶର ଅନରେବଲ ପ୍ରାଇମ ମିନିଷ୍ଟର ନିଜ ଘରୁ ବାହାରିକି ଆସିକି 7:30 ଭିତରେ ତାଙ୍କର ରାଷ୍ଟ୍ରକୁ ସେ ଉଦ୍ବୋଧନ ଦେବା ଆରମ୍ଭ କଲେଣି। ଆମେ 8:30 ବେଳେ ଆସିଲା ପରେ ମଧ୍ୟ ଲୋକ ବି ବହୁତ ଆସୁଛନ୍ତି, ବହୁତ ଲୋକ ବି ଆସିପାରୁନାହାନ୍ତି। ସ୍ୱାଧୀନତା ଦିବସ ପାଳନଟା ନିଜ ଏ ଯୋଉ ଗର୍ବ ଅନୁଭବ କରିବେ, ଦ ଫିଲିଂ ଅଫ ପ୍ରାଉଡନେସ୍, ଏଇଟା ହଉଛି ଗୋଟେ ସକାରାତ୍ମକ ଚିନ୍ତାଧାରା। ଯାହା ମନରେ 3 ଦିନ ଧରି ତ ମୁଁ ବହୁତ ଖୁସି, ମୁଁ ଜାଣେନି ଆପଣମାନେ କେତେ ଖୁସି କି ନାହିଁ। କାଲି ମଧ୍ୟ ଦିଥର ମୁଁ ଆସିକି ୟୁନିଭର୍ସିଟିକି ବୁଲିକି ଯାଇଛି, ମୁଁ ଜାଣିନି କିଏ ମତେ ଦେଖିଛି କି ନାହିଁ। ତେଣୁ ସେ ମନରେ ଯୋଉ ଭାବନା ଯୋଉ ରହିବ ତମର ସଂସ୍ଥା ପ୍ରତି, ଯୋଉ ସଂସ୍ଥାରେ ତମେ ଅଛ, ତେଣୁ ଏଇଟା ହଉଛି ପ୍ରକୃତ ସ୍ୱାଧୀନତା। ଆମକୁ ଇଣ୍ଡିପେଣ୍ଡେନ୍ସ ର ଯୋଉ ପ୍ରଥମ ଆଲଫାବେଟଟା କଣ? ଆଇ। ଆମକୁ ସେ ଆଇ ଭିତରୁ ବାହାରିକି ଆମକୁ କେମିତି ଉଇ ଭିତରେ ପଶିବାକୁ ପଡିବ, ଅନ୍ୟମାନଙ୍କ ପାଇଁ ଚିନ୍ତା କରିବାକୁ ପଡିବ, ଯୋଉ ଇନଷ୍ଟିଟ୍ୟୁସନରେ ଆମେ କାମ କରୁଛୁ ୟୁନିଭର୍ସିଟି ପାଇଁ ଚିନ୍ତା କରିବାକୁ ପଡିବ। ସେ ଆଇରୁ ଉଇ ଯିବା ପାଇଁ ଆଜି ଏ ସେଲିବ୍ରେସନ। ମୁଁ ଏଥିପାଇଁ ବେଶୀ କିଛି ଆଉ କହିବା ପାଇଁ ଚାହୁଁନାହିଁ। ଏଇଥିପାଇଁ କାହିଁ ଆମର ଅନ୍ୟ ସେଲିବ୍ରେସନ, ଆମର ଯୋଉ ଅମୃତ ମହୋତ୍ସବ ସେଲିବ୍ରେସନ ମଧ୍ୟ ୟା ପରେ ହବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆମେ ଏଇ ଆଡମିନିଷ୍ଟ୍ରେଟିଭ ବିଲ୍ଡିଂରୁ ସେପଟ ବିଲ୍ଡିଂ, ସେଟା ହଉଛି ଆମର ପ୍ରଥମ ବିଲ୍ଡିଂ, ସେଇ ବିଲ୍ଡିଂକୁ ଆମେ ଏଠି ଆମେ ଗୋଟେ ପ୍ୟାରେଡ କରିକି ସମସ୍ତେ ଆମର ଯୋଉ ଫ୍ଲାଗ ଧରିକି ସମସ୍ତଙ୍କୁ ଅନୁରୋଧ କରିବି ଏଠି ଯିବେ। ଏଠି କିଏ ସାନ କେହି ବଡ ନୁହନ୍ତି, ବଟ୍ ଏଇ ଅବସରରେ ଆଉ ଥରେ ମୁଁ ସମସ୍ତଙ୍କୁ ଶୁଭକାମନା ଓ ଶୁଭେଚ୍ଛା ଜଣାଇକି ମୁଁ ଏଠି ରହିଲି। ବହୁତ ଧନ୍ୟବାଦ। ଜୟ ହିନ୍ଦ।
ତମ ସ୍ୱାଧୀନତା ଦିବସର ବର୍ଷପୂର୍ତ୍ତି ସମାପନ ଉତ୍ସବ ଏବଂ 76ତମ ସ୍ୱାଧୀନତା ଦିବସରେ ଆଜି ସମସ୍ତଙ୍କୁ ସ୍ୱାଗତ କରିବା ସହିତ ଆମେ ଆହୁରି ଗୌରବାନ୍ୱିତ, ଏ 75ତମ ସ୍ୱାଧୀନତାରେ ଆମେ ପାଇଛୁ ଆମରି ମହାବିଦ୍ୟାଳୟର ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କୁ, ଓଡ଼ିଶାର ରାଷ୍ଟ୍ରପତି।
ଫ୍ଲାଗ ହୋଷ୍ଟିଂ କରିଥିବାରୁ ଆମ ସମସ୍ତଙ୍କ ତରଫରୁ।
ବଲ୍ଲଭ ଭାଇ ପଟେଲ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଲାଲ ବାହାଦୁର ଶାସ୍ତ୍ରୀ କି, ଜବାହରଲାଲ ନେହେରୁ କି, ଜବାହରଲାଲ ନେହେରୁ କି, ଭାରତ ମାତା କି, ଭାରତ ମାତା କି, ବନ୍ଦେ ବନ୍ଦେ ବନ୍ଦେ। ମୁଁ କରିବେ ନାହିଁ, ତେଣୁ ଆମ ସମସ୍ତଙ୍କ ତରଫରୁ କୃତଜ୍ଞତା ଜଣାଇବା, ତାହା ପାଳନ କରିବା। ଧନ୍ୟବାଦ।